ଚିଲିକାରେ ଆରମ୍ଭ ହେବ ଦ୍ୱିତୀୟ ଫେରି ସେବା। ବୁଧବାରଠାରୁ ଜହ୍ନିକୁଦରୁ ସାତପଡ଼ା ଯାଏ ଚାଲିବ ଫେରି। ଆଜି ଏହାର ଟ୍ରାଏଲ୍ ରନ୍ ସରିଛି। କୃଷ୍ଣପ୍ରସାଦ ବ୍ଲକରୁ ପୁରୀକୁ ଯାଉଥିବା ଲୋକଙ୍କୁ ଏହା ସହାୟକ ହେବ। ଏହି ଫେରିରେ ଏକାଥରକେ 150 ଜଣ ଯାଇପାରିବେ। ମୋଟର ସାଇକେଲ ମଧ୍ୟ ଫେରିରେ ଯାଇପାରିବ। ପୂର୍ବରୁ ଦେଶୀ ଡଙ୍ଗାରେ ବିପଦପୂର୍ଣ୍ଣ ଭାବରେ ଲୋକେ ଯାତ୍ରା କରୁଥିଲେ। ଏବେ ସେହି ଯାତ୍ରୀଙ୍କୁ ଯିବା ଆସିବା ସହଜ ହୋଇଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଲୋକଙ୍କ ପାଇଁ କେତେ ସୁବିଧାଜନକ ହେବ ବୋଲି କୁହାଯାଇପାରିବ ଏହି ଫେରି ସେବା?
ଦେଖନ୍ତୁ, ପୁରୀ ଜିଲ୍ଲା ଭିତରେ ଯେଉଁ ରହିଛି କୃଷ୍ଣପ୍ରସାଦ ବ୍ଲକଟି, ସେଇଠି ସମ୍ପୂର୍ଣ୍ଣ ଭାବେ ପୁରୀ ଜିଲ୍ଲାଠୁ ବିଚ୍ଛିନ୍ନ ହୋଇକି ରହିଛି। ତାର କାରଣ ହେଉଛି ମଝିରେ ଚିଲିକା ରହିଯାଉଛି ଏବଂ ସେ ଚିଲିକା ହେଉଛି ସାତପଡ଼ା ଠାରୁ ଯେଉଁ ଜହ୍ନିକୁଦା ପର୍ଯ୍ୟନ୍ତ ଯେଉଁ ଚିଲିକା ରହିଛି, ସେଇଥିରେ ଯିବା ଆସିବା କରିବା ପାଇଁ ସାଧାରଣତଃ ଫେରି ପ୍ରଚଳନ ଗୋଟେ କରାଯାଇଥିଲା ପ୍ରାୟ 90 ମସିହାରେ। ଏବଂ ତା ପରବର୍ତ୍ତୀ ଅଞ୍ଚଳରେ ଯେତେବେଳେ ସେ ଫେରିଟି ଠିକ୍ ଭାବେ କାମ କଲା ନାହିଁ, ଲୋକମାନେ ଡଙ୍ଗାରେ ଯିବା ଆସିବା କରୁଥିଲେ ଏବଂ ବିପଦପୂର୍ଣ୍ଣ ଭାବେ ଚିଲିକାକୁ ପାର ହେଇକି କୃଷ୍ଣପ୍ରସାଦ ବ୍ଲକକୁ ଯିବାକୁ ପଡ଼ୁଥିଲା। ଏବଂ ବିଭିନ୍ନ ସମୟରେ ଆମେ ମଧ୍ୟ ଦେଖିଛୁ ଏବଂ ଅନେକ ସମୟରେ ମଧ୍ୟ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଏବଂ ଅନେକ ସମୟରେ ଯେଉଁ ଡଙ୍ଗା ଗୁଡ଼ିକ ଅଛି ଥାଏ, ତା ଭିତରେ ମୋଟର ସାଇକେଲ ମଧ୍ୟ ଏବଂ ବହୁ ସଂଖ୍ୟାରେ ଲୋକ ମଧ୍ୟ ଯାଇଥାନ୍ତି, ଯାହାକି ବିପଦପୂର୍ଣ୍ଣ ହୋଇଥାଏ। ବର୍ତ୍ତମାନ ଯେଉଁ ଦ୍ୱିତୀୟ ଫେରିଟି ଚଳପ୍ରଚଳ କରାଗଲା ବା ତାର ପ୍ରଚଳନ କରାଯାଉଛି ଏବଂ ଆସନ୍ତା 16 ତାରିଖରୁ ସେଇଠି ଚାଲୁ ହେବ ଏବଂ ଆଜି ତାର ଟେଷ୍ଟ ମଧ୍ୟ କରାଯାଇଛି। ସେଥିରେ ପ୍ରାୟ 150 ଜଣ ଲୋକ ଯାଇପାରିବାର କ୍ଷମତା ରହିଛି। ତା ସହିତ ମଧ୍ୟ ସେଥିରେ ବସ୍ ଯାଇପାରିବ ଏବଂ ଚାରିଚକିଆ ଯାନ ଯାଇପାରିବ, ମୋଟର ସାଇକେଲ ଯାଇପାରିବ, ଲୋକମାନେ ମଧ୍ୟ ଯାଇପାରିବେ। ଯାହାଫଳରେ କି ସାତପଡ଼ା ଠାରୁ ଜହ୍ନିକୁଦା ଏବଂ ଜହ୍ନିକୁଦା ଠାରୁ ସାତପଡ଼ା ଆସିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆଉ ଗୋଟିଏ ସୁଯୋଗ ସୃଷ୍ଟି ହୋଇଛି ସ୍ଥାନୀୟ ଲୋକଙ୍କ ପାଇଁ। ଏବଂ ବିଶେଷ କରି ପୁରୀ ଜିଲ୍ଲା ସହିତ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ସଦର ମହକୁମା ସହିତ କୃଷ୍ଣପ୍ରସାଦ ବ୍ଲକକୁ ସଂଯୋଗ କରିବା ପାଇଁ ଏଇଠି ନିହାତି ଆବଶ୍ୟକ ଥିଲା ଏବଂ ଏଇଠି ଏହା ହେବା ପରେ ଲୋକ ଏହାର ନିଶ୍ଚିତ ଭାବେ ସୁଯୋଗ ପାଇବେ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ପୁରୀ ଯେଉଁ ସିଧାସଳଖ ବ୍ରହ୍ମପୁର ଯିବା ପାଇଁ ଯେଉଁ ରହିଥିଲା, ତାକୁ ଆମେ ଖୋର୍ଦ୍ଧା ପଟେ ଦେଇ ବୁଲିକି ଯିବାକୁ ପଡୁଥିଲା।
ବିଲକୁଲ ପ୍ରଦ୍ୟୁମ୍ନ, ଅନ୍ତତଃ ପକ୍ଷେ ବର୍ତ୍ତମାନ ଏକଥା କୁହାଯାଇପାରିବ, ଅନ୍ନେସେସରି ଲୋକ ଯେଉଁ ହଇରାଣ ହେଉଥିଲେ ତାହା ଏହି ଫେରି ସେବା ପରେ ଆଉ ହେବେ ନାହିଁ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ।